ପଞ୍ଚକରେ ଆଜି ଦୁର୍ଲଭ ଗଙ୍ଗାଧର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ରାତ୍ରି 4ଟାରୁ ବାବାଙ୍କର ପହୁଡ଼ ଖୋଲାଯାଇ 108 କଳସ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ଏହାପରେ ହୋଇଥିଲା ଗଙ୍ଗାଧର ବେଶ। ଏଲ୍ଇଡି ସ୍କ୍ରିନ୍ରେ ବାବାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଝୁଲାପୋଲ ବନ୍ଦ ଥିବାରୁ ଭର୍ଚୁଆଲରେ ଦର୍ଶନ ବ୍ୟବସ୍ଥା ହୋଇଛି। ମନ୍ଦିରର ମୁଖ୍ୟ ରାସ୍ତା ଫାଟକ ପାଖରେ ଏଲ୍ଇଡି ସ୍କ୍ରିନ୍ରେ ବାବା ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କାର୍ତ୍ତିକ ମାସରେ ପଞ୍ଚକର 5 ଦିନ ଏବଂ ବଡ଼ଓଷାରେ ଆଠଗଡ଼ ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କ ଭିଡ଼ ହୋଇଥାଏ। ଧବଳେଶ୍ୱର ପୀଠ ନିକଟରୁ ଅଧିକ ସୂଚନା ଦେଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ବିଶ୍ୱଜିତ ରାଉତ।
ଆଜି ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ପଞ୍ଚକ ଏବଂ ଆଜି ବାବା ଧବଳେଶ୍ୱର ଗଙ୍ଗାଧର ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଯେହେତୁ କଟକଣା ରହିଛି, 184 ଧାରା ଲାଗୁ ହୋଇଛି, ସେଥିପାଇଁ ଭକ୍ତମାନେ ମନ୍ଦିର ଭିତରକୁ ଏକ ପ୍ରକାର ପ୍ରବେଶ ପାଇଁ ନିଷେଧ କରାଯାଇଛି, ବାରଣ କରାଯାଇଛି। ତେଣୁ ଭର୍ଚୁଆଲ ମାଧ୍ୟମରେ ବର୍ତ୍ତମାନ ଦର୍ଶନ ଚାଲିଛି। ତେବେ ଆଜି ଯେଉଁ ଗଙ୍ଗାଧର ବେଶ ରହିଛି, କାହିଁକି ଗଙ୍ଗାଧର ବେଶ ରହିଛି ଏବଂ ଗଙ୍ଗାଧର ବେଶର ମାହାତ୍ମ୍ୟ କ'ଣ, କ'ଣ ରହିଥିଲା ରୀତିନୀତି, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଭାଇନା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ଆଜି ହେଉଛି ଦେବାଦେବ ମହାଦେବ ବାବା ଧବଳେଶ୍ୱରଙ୍କ ଯାଇକି ଦ୍ୱିତୀୟ ପଞ୍ଚକ। ଏଇ ଯେଉଁ କାର୍ତ୍ତିକ ମାସରେ ଲାଷ୍ଟ 5 ଦିନ ପଡ଼ିଥାଏ, ଏ ହେଲା ପଞ୍ଚକ କହନ୍ତି। ଏଇ ପଞ୍ଚକରେ ଯେଉଁ ଭକ୍ତମାନେ ଏଇ ଧବଳେଶ୍ୱର ପୀଠକୁ ଆସନ୍ତି, ବ୍ରତ କରିଥାନ୍ତି, ଏ ପଞ୍ଚକରେ ବ୍ରତ ସମାପନ କରି ନିଜ ନିଜର ମାନସିକ ରଖିଥାନ୍ତି, ଆଗାମୀ ପାଇଁ ତାଙ୍କର କିଛି ଫଳ ପ୍ରଦ ମିଳିବା ପାଇଁ ସେଠାରେ ଛୁଟି ଆସିଥାନ୍ତି। ତେଣୁ ଏଇ ଭଗବାନ ଏବଂ ଭକ୍ତଙ୍କ ମଧ୍ୟରେ ଆଜି ଝୁଲାପୋଲ ପାଚେରୀ ସାଜିଗଲା। ସେଇ ଝୁଲାପୋଲ ଦେଇ ପୀଠକୁ ଆସିଥାନ୍ତି କୋଣ ଅନୁକୋଣରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ନିଜର ମାନସିକ ରଖିବା ପାଇଁ। ତେଣୁ ସେଥିରୁ ସେ ବଞ୍ଚିତ ହେଲେ। ଏଇ ଯେଉଁ ଗଙ୍ଗାଧର ବେଶ ଆଜି ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି ସମସ୍ତ ଭକ୍ତଙ୍କୁ। ଗଙ୍ଗାଧର ବେଶ ହେଉଛି କାର୍ତ୍ତିକ ମାସର ଯେଉଁ ଦ୍ୱିତୀୟ ପଞ୍ଚକର ବେଶ ହେଲା ଗଙ୍ଗାଧର ବେଶ। ଏଇ ଧବଳେଶ୍ୱର ପୀଠ ଆଜି ଭୋର 4ଟାରୁ ପହଡ଼ ଖୋଲିଥିଲା। ପହଡ଼ ପରେ ବାବାଙ୍କର ସ୍ନାନ ଆଦି କାର୍ଯ୍ୟ ଶେଷ ହୋଇଥିଲା। ତାପରେ ବାବାଙ୍କର ଫୁଲରେ ତାଙ୍କର ସଜା ହୋଇ ମଙ୍ଗଳ ଆଳତୀ ଭୋଗ, ଯିଏକି ଖେଚଡ଼ି ଭୋଗ ଲାଗି କରାଯାଇଥିଲା। ଏହି ଖେଚଡ଼ି ଭୋଗ ପରେ ବାବାଙ୍କର ସୁସଜ୍ଜିତ ଫୁଲରେ ଗଙ୍ଗାଧର ବେଶରେ ସେ ଦର୍ଶନ ଦେବା ପାଇଁ ଭକ୍ତଙ୍କୁ ସୁସଜ୍ଜିତ ଫୁଲରେ ସେ ସଜ୍ଜିତ ହୋଇଛନ୍ତି। ତାପରେ ବାବାଙ୍କର ମଧ୍ୟାହ୍ନରେ ଯାଇକି ସବୁଦିନ ଭଳି ଅନ୍ନ, ଡାଲମା, କ୍ଷୀରି, ଖେଚଡ଼ି ଏ ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ବାବାଙ୍କର ସ୍ନାନ କରାଯାଇ ପୁଣି ସେଇ ଗଙ୍ଗାଧର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।